ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଦେଖ, କାଲି ତୁମ କାହ୍ନାର ଜନ୍ମଦିନ ଥିଲା ଆଉ ଜନ୍ମାଷ୍ଟମୀ, ସେଥିପାଇଁ ମୁଁ ଷ୍ଟିମ୍ ସନ୍ଦେଶ ବନେଇଥିଲି। ବହୁତ ବଢ଼ିଆ ହେଇଥିଲା, ଏତେ ସୁନ୍ଦର ହେଇଥିଲା ଯେ ସମସ୍ତେ ଖାଇକି ବହୁତ ଖୁସି ହେଇଗଲେ। ମୋ ଗୋପାଳ ବି ଖାଇକି ବହୁତ ଖୁସି ହେଇଯାଇଥିବେ। ତେବେ ଚାଲ, ଆଉ ଡେରି ନକରି ସନ୍ଦେଶ କେମିତି ବନେଇଲି ତାର ପ୍ରିପାରେସନ୍ ଆରମ୍ଭ କରିବା। ସେଥିପାଇଁ ମୁଁ 4ଟା ଫୁଲ୍ କ୍ରିମ୍ କ୍ଷୀର ନେଇଥିଲି। ବର୍ତ୍ତମାନ କ୍ଷୀରକୁ କାଟିକି ମୁଁ ଗୋଟେ ଡେକ୍ଚିରେ ସବୁ ବସେଇଦେଲି। ଆଉ କ୍ଷୀର ଠିକ୍ ଜଷ୍ଟ ଫୁଟି ଆସିଲା ବେଳକୁ 2ଟା ଲେମ୍ବୁ ଚିପୁଡ଼ିକିରି ସେଥିରେ ସେତିକି ଯେତିକି ଲେମ୍ବୁ ରସ ସେତିକି ପାଣି ଦେଇକି ମୁଁ କ୍ଷୀର ଛିଣ୍ଡେଇକି ଛେନା କରିଦେଲି। ଛେନା ହେଇଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆମେ ଛାଣିଦେବା। ଦେଖ, ମୁଁ ଗୋଟେ ଛଣାରେ ଧଳା ନୂଆ ରୁମାଲ ଗୋଟେ ଆଣିକି ପକେଇକି ସେଥିରେ ଛାଣି ଦେଉଛି। ତୁମେ ଧଳା କପଡ଼ା, ରୁମାଲ ଯାହା ଥିବ ସେଥିରେ ପକେଇକି ଛାଣିବ। ମୁଁ କାଲି ପୂଜା ଥିଲା ତ, ସେଥିପାଇଁ ଗୋଟେ ନୂଆ ଧଳା ରୁମାଲ ଆଣି ସେଥିରେ ପୁରା ଛେନାକୁ ସବୁ କାଢ଼ିକି ଛାଣିଦେଲି। ମୋ ଚ୍ୟାନେଲ୍ ସବୁ କେଉଁଠୁ ଦେଖୁଛ ମୋ ରେସିପି? ଯଦି ମୋ ରେସିପି ଭଲ ଲାଗିଲା ଆଉ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେପରି ଜମା ଭୁଲିବନି। ସବସ୍କ୍ରାଇବ୍ ନ କଲେ ଗ୍ରାଣ୍ଡମା ମନ ବହୁତ ଦୁଃଖ ହେଇଯିବ। ଲାଇକ୍ ବି ଛୋଟିଆ ଲାଇକ୍ଟେ କରିବ ଆଉ କମେଣ୍ଟ ଦେବ କେମିତି ଲାଗୁଛି, କେଉଁ ଜାଗାରୁ ଦେଖୁଛ, ତାହେଲେ ମୋତେ ଖୁସି ଲାଗିବ। ଦେଖ, ମୁଁ 2 ଗ୍ଲାସ୍ ପାଣିରେ କେମିତି ଛେନାକୁ ଭଲକି 2 4 ଥର ଧୋଇଦେଲି, କାରଣ ଆମେ ଯଦି ନ ଧୋଇବା ନା, ଲେମ୍ବୁ ପଡ଼ିଛି ଆଉ ସେଥିରେ ଖଟା ଅଂଶ ରହିବ। ମିଠାଟା ଆମେ ଯଦି ଖଟା ଲାଗିବ ତାହେଲେ ଭଲ ଲାଗିବ କି? ତେଣୁ ତାକୁ ଭଲକି ତାକୁ ତଳ ଉପର କରିକି ଧୋଇଦେବା ଆଉ ତାକୁ ରୁମାଲକୁ ସବୁ ଚିପୁଡ଼ି ଦେବା। ଯେମିତି ବେଶୀ ଚିପୁଡ଼ିବା ଦରକାର ନାହିଁ, ଟିକେ ମଇଶ୍ଚରାଇଜର୍ ଯେଥିରେ ରହିବ, ଟିକେ ପାଣି ଅଂଶ ରହିବ। ଆଉ ଏମିତି ଚିପୁଡ଼ିକି ଗୋଟେ ଜାଗାରେ ତାକୁ ରଖିଦେବା। ଆଉ ତାପରେ ଏଇ ଛେନା ପାଣିକି ବିଲକୁଲ ଫିଙ୍ଗିବନି। ଏଇ ଛେନା ପାଣିରେ ତୁମେ ଅଟାରେ ଚକଟି ପାରିବ, ଡାଲି ତରକାରୀରେ ଦେଇପାରିବ, ଡାଲିରେ କରିପାରିବ। ଏ ବହୁତ ପ୍ରୋଟିନ୍ ଆ ଦେହରେ ଅଛି। ବର୍ତ୍ତମାନ ଛେନାକୁ ମୁଁ ଗୋଟେ ଡେକ୍ଚିରେ, ସେଇ ଡେକ୍ଚିରେ ଯେଉଁ ଡେକ୍ଚିରେ ଛେନା ବନେଇଥିଲି, ସେଇ ଡେକ୍ଚିରେ ରଖିକି ତାକୁ ଟିକେ ହାତରେ ଦଳିଦେଲି। ଆଉ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଛେନାକୁ ଦେଇଦେବି। ଆଉ ସେଥିରେ ତୁମର ଯେତିକି ସ୍ୱାଦ ଅନୁସାରେ ମିଠା ଦେବ। ଆମର ତ ମିଠା ବେଶୀ ଖାଆନ୍ତିନି, ତେଣୁ ମୁଁ ଅଳ୍ପ ଚିନି ପକାଇଲି। ସେଇଟା ବି ବହୁତ ମିଠା ଲାଗୁଥିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଉ ଏଇଟା ହେଉଛି ଇଲାଚି। ଇଲାଚି ତା ଦେହରେ ଗ୍ରାଇଣ୍ଡ ହେଇଯିବ। ଆଉ କ୍ଷୀର ଦେଖିକି ଦେବ, ବେଶୀ କ୍ଷୀର ଏକା ସାଙ୍ଗେ ଦେଇଦେବନି, କାରଣ ପାଣି ହେଇଗଲେ ସେଇଟା ଆଉ ଭଲ ହେବନି। ତେଣୁ ଯେତିକି ବେଶୀ ମୋଟା ହେଲା ତାହେଲେ ଅଳ୍ପ ଟିକେ ଟିକେ କ୍ଷୀର ଦେବ। ମୁଁ ସେମିତି ଟିକେ ଟିକେ କ୍ଷୀର ଦେଇକି ଏଇଟା ବେଟର୍ ପ୍ରସ୍ତୁତ କରିଛି। ବର୍ତ୍ତମାନ ଗୋଟେ କେକ୍ ଟିନ୍ ପ୍ୟାନ୍ରେ ବ୍ରସ୍ରେ ମୁଁ ଘିଅ ଲଗେଇଦେଲି। ତାପରେ ତାକୁ ଟିକେ କାଜୁ ଟିକେ ମୁଁ ଛୋଟ ଛୋଟ କାଟିକି ରଖିଥିଲି। ଆଉ ତାକୁ ବର୍ତ୍ତମାନ କେଶର ଆଉ ସେ ଯେଉଁ କାଜୁ କାଟିକି ରଖିଥିଲି ତାକୁ ଅଳ୍ପ ଦେଇକରି ତାକୁ ଟିକେ ସଜେଇଦେଲି। ଆଉ ତା ଉପରେ ହେଲେ ଯେ ବେଟର୍କୁ ପୁରାପୁରି ଢାଳିଦେଲି, ସବୁ ପୋଛିକି ବେଟର୍ ଢାଳିଦେଲି। ପୁଣି ତାପରେ ବି ଟିକେ ଗାର୍ନିସ୍ କରିବା ନା, ନହେଲେ କେମିତି ଆମ ଆଖିକି ସୁନ୍ଦର ଦିଶିବ? ଆଉ ଆଖିକି ସୁନ୍ଦର ଦିଶିଲେ ପାଟିକି ନିଶ୍ଚୟ ଭଲ ଲାଗିବ। ତେଣୁ ତାପରେ ଟିକେ କେଶରରେ ଗାର୍ନିସ୍ କରିଦେଲି। ଆଉ ସେଇ କେଶରଟା ଯେତେବେଳେ ଷ୍ଟିମ୍ ହେବ, ତା ଦେହରୁ ୟେଲୋ ଅଂଶ ଆସିକି ଆଉ ଆମ ସନ୍ଦେଶଟା ୟେଲୋ ଦେଖାଗଲେ ତ ବହୁତ ଭଲ ଲାଗିବ ନା। ଦେଖ, ଆଉ ଟିକେ ଯେଉଁ କାଜୁ ଥିଲା ସେତକ ବି ସବୁ ତା ଉପରେ ଦେଇକି ତାକୁ ବଢ଼ିଆ ଗାର୍ନିସ୍ କରିଦେଲି। ତାକୁ ଟିକେ ନାକୁ ଏମିତି ହଲେଇ ଦେଲି, ସେଇଟା ସେଟ୍ ହେଇଗଲା। ଆଉ ଗୋଟେ କରେଇ ବସେଇକି ସେଥିରେ ପାଣି ଅଳ୍ପ ଦେଇକି ଗୋଟେ ଛୋଟ ଥାଳିଆ ଦେଇକି ବର୍ତ୍ତମାନ ସେ କେକ୍ ଟିନ୍କୁ ବସେଇଦେଲି। ତାକୁ ଆମେ ପୁରା ଗ୍ୟାସ୍କୁ ସ୍ଲୋ କରିବା, ହାଇ କରିବାନି, କାରଣ ପଡ଼ିଯିବ କାଳେ ପାଣି ଉପରକୁ ଉଠିବ। ତେଣୁ ଆକୁ ସ୍ଲୋ କରିକି ମୁଁ ଗୋଟେ ଥାଳିଟେ ଘୋଡ଼େଇ ଦେଲି। ବର୍ତ୍ତମାନ 2 ଘଣ୍ଟା ଛାଡ଼ିଦେବା। 2 ଘଣ୍ଟା ପରେ ମୁଁ ବର୍ତ୍ତମାନ ରେଡ଼ି ହେଇଗଲି। ଆଉ ଆମେ ତ ଯିବୁ ନା ଜନ୍ମାଷ୍ଟମୀ ସେଲିବ୍ରେସନ୍ ଦେଖିବାକୁ, ତେଣୁ ମୁଁ ରେଡ଼ି ହେଇକି ଆସିଲା ଭିତରେ ଆଉ ଆମର ସନ୍ଦେଶ ପୁରା ରେଡ଼ି ହେଇଯାଇଛି। ଏଠି ମୋର ଝିଅର ଶାଶୁ, ତା ଦିଅର, ଝିଆରୀ ସମସ୍ତେ ଆସୁଛନ୍ତି। ଆମେ ସମସ୍ତେ ମିଶିକି ଜନ୍ମାଷ୍ଟମୀ ଦେଖିଯିବୁ। ଆଉ ସେଇଟା ବି ମୁଁ ତା'ର ସବୁ ଭିଡ଼ିଓ ମୋର କଳିଙ୍ଗ ବ୍ଲିସ୍ ଚ୍ୟାନେଲରେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖ, ମୁଁ ଆଉ ଥରେ ବି ଚେକ୍ କରିକି ଦେଖୁଛି, ଏଇଟା ପୁରା ରେଡ଼ି ହେଇଗଲା, ବିଲକୁଲ ହାତରେ ଲାଗୁନି। ତାକୁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିକି ସେ ସନ୍ଦେଶର ପ୍ୟାନ୍ଟାକୁ ବାହାର କରିକି ରଖିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ବର୍ତ୍ତମାନ ଗୋଟେ ଘଣ୍ଟା ଲାଗିଲା ଥଣ୍ଡା ହେବାକୁ। ଆଉ ସେ ଥଣ୍ଡା ହେଲେ ଆମେ ତାକୁ କାଟିବା। କେଉଁଠୁ ସବୁ ଦେଖୁଛ ମୋତେ ଜଣେଇବ ଆଉ ସବସ୍କ୍ରାଇବ୍ ଜରୁର କରିବ। ଆଉ ମୁଁ ସବସ୍କ୍ରାଇବ୍ କଲେ ଆଉ ଲାଇକ୍ କଲେ ମୋ ମନ ବହୁତ ଖୁସି ହେବ। ମୁଁ ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ରେସିପି ନେଇ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଦେଖ, ଏଇଟା ପୁରା ଏବେ ଥଣ୍ଡା ହେଇଗଲା। ତାକୁ ତାପରେ କେତେ ସୁନ୍ଦର ୟେଲୋ ହେଇକି ଦେଖାଯାଉଛି, ଦେଖିଲ? ଆଉ ତାପରେ ତାକୁ ମୁଁ କାଟିଲି। ତାପରେ ଆମେ ରାତିରେ ଫେରିକି ରାତି 12 ବଜେ ଠାକୁରଙ୍କୁ ଭୋଗ ଦେଲୁ ଆଉ ସମସ୍ତେ ପାଇଲେ, ପ୍ରସାଦ ପାଇଲେ ଆଉ ବହୁତ ଖୁସି ହେଇଗଲେ। କହିଲେ, ଏତେ ସୁନ୍ଦର ଲାଗୁଛି, ଏତେ ଟେଷ୍ଟ ଲାଗୁଛି। ତାପରେ ମୁଁ ମନେ ମନେ ଭାବିଲି, ମୋ ଗୋପାଳ ବି ଖାଇକି ବହୁତ ଖୁସି ହେଇଯାଇଥିବେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।